ରତ୍ନଭଣ୍ଡାର ଲେଜର ସ୍କାନିଂ ପ୍ରକ୍ରିୟା ଆରମ୍ଭ ହୋଇଛି। ଏଏସ୍ଆଇର ଏକ ଟିମ୍ ଲେଜର ସ୍କାନିଂ ପାଇଁ ଶ୍ରୀମନ୍ଦିରକୁ ପ୍ରବେଶ କରିଛି। ଏଏସ୍ଆଇର ଓଡ଼ିଶାର ଅଧୀକ୍ଷକ ଜିବି ଟାଗଟ ନାୟକଙ୍କ ନେତୃତ୍ୱରେ ଏହି ଟିମ୍ ଯାଇଛି। ଏହି ଟିମ୍ରେ ଶ୍ରୀମନ୍ଦିର ପରିଚାଳନା କମିଟିର ସଦସ୍ୟ, ଶ୍ରୀମନ୍ଦିର ବୈଷୟିକ କମିଟିର ସଦସ୍ୟ ଏମ୍ସି ପାଲ ମଧ୍ୟ ଏହି ଟିମ୍ରେ ଅଛନ୍ତି। ଏଏସ୍ଆଇ ଅଧୀକ୍ଷକଙ୍କ ସୂଚନା ଅନୁଯାୟୀ ଶ୍ରୀମନ୍ଦିର ରତ୍ନଭଣ୍ଡାର ଲେଜର ସ୍କାନିଂ ପାଇଁ 4 ଘଣ୍ଟା ଲାଗିବ। ସ୍ୱତନ୍ତ୍ର କ୍ୟାମେରାରେ ଚିତ୍ର ଉତ୍ତୋଳନ କରାଯିବ। ଏହାଦ୍ୱାରା ରତ୍ନଭଣ୍ଡାର ବାହାର ଅଂଶରେ କେଉଁଠି ଫାଟ ହୋଇଛି ତାହା ସ୍ପଷ୍ଟ ହେବ। ପରେ ଏହି ଚିତ୍ରକୁ ଅନୁଧ୍ୟାନ କରାଯାଇ ପରବର୍ତ୍ତୀ ପଦକ୍ଷେପ ନିଆଯିବ। ଏଥିସହ ଅନ୍ୟାନ୍ୟ ମନ୍ଦିରଗୁଡ଼ିକର ଲେଜର ସ୍କାନିଂ କରାଯିବ। କାର୍ତ୍ତିକ ମାସ ଶେଷ ପରେ ଭକ୍ତଙ୍କ ଭିଡ଼ କମିଥିବାରୁ କାର୍ଯ୍ୟ ଭଲ ଭାବେ ହୋଇପାରିବ। ଗତ ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ ଶ୍ରୀମନ୍ଦିର ରତ୍ନଭଣ୍ଡାର ସ୍ଥିତି ଯାଞ୍ଚ ପାଇଁ ନିଷ୍ପତ୍ତି ହୋଇଥିଲା। ନିଷ୍ପତ୍ତି ଅନୁଯାୟୀ ରତ୍ନଭଣ୍ଡାର ବାହାର ପାର୍ଶ୍ୱକୁ ଯାଞ୍ଚ କରାଯିବ। ରିପୋର୍ଟ ଆସିବା ପରେ ତର୍ଜମା ପରେ ଭିତର ରତ୍ନଭଣ୍ଡାର ସ୍ଥିତି ଯାଞ୍ଚ ପାଇଁ ପଦକ୍ଷେପ ନିଆଯିବ ବୋଲି ପୂର୍ବରୁ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ସୂଚନା ଦେଇଥିଲେ। ତେବେ ରତ୍ନଭଣ୍ଡାର ଲେଜର ସ୍କାନିଂରେ କ'ଣ ତଥ୍ୟ ଆସିବ, ତାକୁ ନେଇ ଭକ୍ତମାନେ ଉତ୍କଣ୍ଠାର ସହ ଅପେକ୍ଷାରେ ଅଛନ୍ତି।
ଗୋଟେ କ୍ୟାମେରାଟେ ଯେଉଁଟାକି 360 ଡିଗ୍ରୀରେ ବୁଲିପାରେ, ରୋଟେସନ୍ ହେଇପାରେ। ପ୍ଲସ୍ ଏଟାର ତାର ଯେଉଁ ଆପଣଙ୍କର ଯେଉଁ ପିକ୍ସେଲଟା ବହୁତ ହାଇ ପାୱାର ପିକ୍ସେଲଟା, ଯେଉଁଥିରେ ଆପଣ ବହୁତ ଛୋଟ ଫାଟ ଥିଲେ ମଧ୍ୟ, ଛୋଟ, ଏକଦମ ଛୋଟ, ଯେଉଁଟା ଆପଣ ନର୍ମାଲ ଆଖିରେ ବି ଦେଖିପାରିବେନି ଡିଷ୍ଟାନ୍ସରୁ, ସେଇଟା ମଧ୍ୟ ଆପଣ ଏଥିରେ ଦେଖିପାରିବେ।
କେତେ ସମୟ ଲାଗିବ?
ଆକ୍ଚୁଆଲି ସମୟଟା ବର୍ତ୍ତମାନ ତ ଆମେ ଯାଉଛୁ, ଦେଖିବା କେତେ ସମୟ ଲାଗିବ। ଆମେ 2ରୁ 4 ଘଣ୍ଟା ନେବୁ ବୋଲି ଆମେ ଭାବିଛୁ ମ୍ୟାକ୍ସିମମ୍। ତ 4 ଘଣ୍ଟା ଆମେ ଧର ହଁ କରିବା ଆଜ୍ଞା।
ମହାପ୍ରଭୁ ଅନେକ ରିଚୁଆଲ ମଧ୍ୟ ରହୁଛି।
ଆମେ ଯେହେତୁ ଗୋଟେ ବାହାରେ କରୁଛୁ, ତେଣୁକରି ରିଚୁଆଲ ସହିତ କିଛି ପ୍ରୋବ୍ଲେମ୍ ହେବ ନାହିଁ ବୋଲି ଆମେ ଭାବୁଛୁ। ଆଉ ଆମେ ସମସ୍ତଙ୍କର ସାହାଯ୍ୟ ଲୋଡ଼ୁଛୁ ଯେମିତି ସୁରୁଖୁରୁରେ ହେଇପାରେ।
ଜାଗାରେ ଲେଜର ସ୍କାନିଂ କରାଯିବ?
ବର୍ତ୍ତମାନ ଆଉଟର ରତ୍ନଭଣ୍ଡାରର ଆପଣ ନର୍ଦର୍ନ ପଟ ୱାଲଟାକୁ ପ୍ରଥମେ ଆମେ କରିବା। ସେଗୁଡ଼ାକ ମଧ୍ୟ ସବୁଗୁଡ଼ା କରିବା। ଆଜି ଦେଖିବା ରତ୍ନଭଣ୍ଡାରଟା ଆଜି ଯଦି ଆମ ସରିଯାଉଛି 4 ଘଣ୍ଟା ଭିତରେ, ଦେନ୍ ଆମେ ଆର ଗୁଡ଼ାକ ମଧ୍ୟ ପ୍ରୋଗ୍ରେସ୍ କରିବା।
ବାହାର କାର୍ଯ୍ୟରେ କ'ଣ ସମସ୍ୟା ରହିଛି ସାର୍?
ଆଜ୍ଞା।
ଛୋଟ କ୍ୟାମେରାରେ ଫଟୋ ଉଠାଯିବ, ଏଇ ପ୍ରକ୍ରିୟା?
ଆଜ୍ଞା, ଆଜି ଗୋଟେ ଫଟୋ, ଏଇଟା ସାଧାରଣ ଗୋଟେ ଫଟୋ ପ୍ରକ୍ରିୟାଟେ, ଯେଉଁଟାରେ କି ଭଲ ଡିଟେଲିଂ ଆସିପାରିବ। ଏଇ ପ୍ରକ୍ରିୟାର ଆଉ କିଛି ନୂଆ ନୁହେଁ। ତେଣୁକରି ଯଦି ଆମ ଆଜି ହେଇଯାଉଛି, ତେଣୁ ଆମେ ବାକି ଗୁଡ଼ାକ କରିଦେଲେ ଏଇଟା କ'ଣ ହେବ ନା, ଫର୍ଦର ଯେଉଁ ଆମର ସବୁବେଳେ କମ୍ପ୍ଲେନ୍ ଆସୁଛି ଯେ ପାଣି ଲିକେଜ୍ ହେଉଛି, ଏସବୁ ହେଉଛି, ଯେଉଁଟାକୁ ଆମେ ଯେଉଁ କନଜରଭେସନ୍ ଷ୍ଟେପ୍ଟା ଆମେ ଇଜିଲି ନେଇପାରିବା।
ଗୋଟେ ହାଇ ପାୱାର ଟେକ୍ନୋଲୋଜି, ଯେଉଁଠି 3D digitise scanning କରାଯାଏ। ସ୍କାନିଂ କଲେ ଷ୍ଟୋନ୍ର ଜଏଣ୍ଟ, କ୍ରାକ୍ କମ୍ପ୍ଲିଟ୍ ପିକ୍ଚରାଇଜେସନ୍ ହେଇଯାଏ। ସେ ଫଟୋ ପ୍ରୋସେସିଂ ଟୁଲ୍ରେ ତାକୁ ଆନାଲିସିସ୍ କଲେ କେଉଁଠି କ୍ରାକ୍ ଅଛି, କେଉଁଠି କ'ଣ ଫିଚର୍ସ ଅଛି ଜଣାପଡ଼ିବ, ଟେକ୍ସଚର ଜଣାପଡ଼ିବ, କମ୍ପ୍ଲିଟ୍ ଡକ୍ୟୁମେଣ୍ଟେସନ୍ ବି ତା ଦେହରେ କରାଯାଏ। ସେଇ ପର୍ପୋଜରେ ଆଜି ଜଏଣ୍ଟ ଅଫ୍ ଆଉଟସାଇଡ୍ ଭଣ୍ଡାଘରର ଲେଜର ସ୍କାନିଂ ପର୍ପୋଜ କରାଯାଇଛି।